ଆତ୍ମହତ୍ୟା କରିଛନ୍ତି ଅଭିନେତ୍ରୀ। କନ୍ନଡ଼ ଟେଲିଭିଜନ ଅଭିନେତ୍ରୀ ସୌଜନ୍ୟା ବାଙ୍ଗାଲୋରୁର କୁମ୍ବଲଗୋଡୁରେ ତାଙ୍କ ଘରେ ଆତ୍ମହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସୌଜନ୍ୟା ରହୁଥିବା ଆପାର୍ଟମେଣ୍ଟରେ ଜୀବନ ହାରିଛନ୍ତି। ଆଜି ସକାଳେ ତାଙ୍କ କୋଠରୀରେ ପୋଲିସ ମୃତଦେହକୁ ଜବତ କରିଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବର୍ତ୍ତମାନ ତାଙ୍କ ଆତ୍ମହତ୍ୟା ସମ୍ପର୍କରେ ତଦନ୍ତ ଚାଲିଛି। ତାଙ୍କ ମୃତ୍ୟୁ କନ୍ନଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ସ୍ତବ୍ଧ କରିଦେଇଛି। ମୃତ୍ୟୁ ବେଳକୁ ତାଙ୍କୁ 25 ବର୍ଷ ହୋଇଥିଲା। ସେ କୋଡାଗୁ ଜିଲ୍ଲାର କୁଶଲନଗରର ବାସିନ୍ଦା ଥିଲେ, କିନ୍ତୁ କାମ ପାଇଁ ସେ ବାଙ୍ଗାଲୋର ଯାଇଥିଲେ। ଆଜି ସକାଳେ ପୋଲିସ ତାଙ୍କ କୋଠରୀରୁ ସୌଜନ୍ୟାଙ୍କ ମୃତଦେହ ଉଦ୍ଧାର କରିଥିଲା। ସେ ଘରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ମାନସିକ ଅଶାନ୍ତିରେ ଥିବା ଚିଠିରେ ଉଲ୍ଲେଖ ରହିଛି। ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଇଥିବାରୁ ସେ ତାଙ୍କ ସୁଇସାଇଡାଲ ନୋଟ୍ରେ ବାପା ମାଆଙ୍କୁ କ୍ଷମା ମାଗିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha Reporter.